ଗୁରୁବାରଠାରୁ ଆରମ୍ଭ ହେଉଛି ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ମୌସୁମୀ ଅଧିବେଶନ। ପରମ୍ପରା ଅନୁଯାୟୀ ପ୍ରତି ଅଧିବେଶନ ଆରମ୍ଭରୁ କେନ୍ଦ୍ର ସରକାର ଡାକିଥାନ୍ତି ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟ ପରିସରରେ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ଏଥିରେ ଆଗାମୀ ମୌସୁମୀ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ତାକୁ ନେଇ ବିଚାର ବିମର୍ଶ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଂଗ୍ରେସ ସମେତ ବିରୋଧୀ ଦଳ ମଣିପୁର ହିଂସା ଉପରେ ଚର୍ଚ୍ଚା କରିବାକୁ ଦାବି କରିଛନ୍ତି।
ଗୁରୁବାରଠାରୁ ଆରମ୍ଭ ହେଉଛି ମୋଦି ସରକାରର ଦ୍ୱିତୀୟ ପାଳିର ଶେଷ ମୌସୁମୀ ଅଧିବେଶନ। ପରମ୍ପରା ଅନୁଯାୟୀ ପ୍ରତି ଅଧିବେଶନ ଆଗରୁ କେନ୍ଦ୍ର ସରକାର ଡାକିଥାନ୍ତି ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟ ପରିସରରେ ବୁଧବାର ଦିନ ଅନୁଷ୍ଠିତ ସର୍ବଦଳୀୟ ବୈଠକ। ଏଥିରେ ଆଗାମୀ ମୌସୁମୀ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ତାକୁ ନେଇ ହୋଇଛି ବିଚାର ବିମର୍ଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଂଗ୍ରେସ ସମେତ ବିରୋଧୀ ଦଳ ମଣିପୁର ହିଂସା ଉପରେ ଚର୍ଚ୍ଚା କରିବାକୁ ଦାବି କରିଛନ୍ତି। ଅଧିବେଶନର ପ୍ରଥମ ଦିନରେ ହିଁ ମଣିପୁର ହିଂସାକୁ ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିବ ବୋଲି ସୂଚନା ଦେଇଛନ୍ତି ଲୋକସଭାର କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ତେବେ ପାର୍ଲାମେଣ୍ଟ କିପରି ଶୃଙ୍ଖଳିତ ଭାବେ ଚାଲିବ ତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅଧୀର ରଞ୍ଜନ। କହିଛନ୍ତି, ଦୁଇ ହାତରେ ତାଳି ବାଜିଥାଏ, ଯଦି ସରକାର ଚାହିଁବେ ତେବେ ପାର୍ଲାମେଣ୍ଟ ସୁରୁଖୁରୁରେ ଚାଲିବ। ବିରୋଧୀ ଦଳ ଚାହୁଁଥିବା ଇସ୍ୟୁ ଉପରେ ଚର୍ଚ୍ଚା କରିବାକୁ ସରକାର ସୁଯୋଗ ଦେବା ଦରକାର।
हमारी पार्टी की तरफ से पहला मांग ये है कि आज मणिपुर की जो ज्वलंत समस्या है, 2.5 महीने हो गए जल रहे हैं मणिपुर, हिंदुस्तान के प्रधानमंत्री चुप्पी साधे हैं, सदन भी खुलने जा रहे हैं, तो प्रधानमंत्री जी को गुजारिश करूंगा कि 2.5 महीने तो चुप्पी साधी रहे आप लोग, अभी कम से कम सदन में आके तो बयान दे, हमें चर्चा करने का तो मौका दे। और इसलिए कल हम लोग एडजॉर्नमेंट मोशन लाना चाहते हैं, स्थगन प्रस्ताव लाना चाहते हैं।
ସେହିପରି ବୈଠକରେ ଯୋଗ ଦେଇଥିବା ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ କହିଛନ୍ତି, ଦିଲ୍ଲୀରେ ଲାଗୁ ହୋଇଥିବା କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶକୁ ଫେରସ୍ତ କରିବାକୁ ମଧ୍ୟ ଦାବି ହୋଇଛି। ଅଫିସରଙ୍କ ନିଯୁକ୍ତି ଓ ଉତ୍ତରଦାୟିତ୍ୱକୁ ନେଇ ସୁପ୍ରିମକୋର୍ଟଙ୍କ 5 ଜଣିଆ ବେଞ୍ଚ ଦେଇଥିବା ରାୟକୁ କେନ୍ଦ୍ର ସରକାର 8 ଦିନ ମଧ୍ୟରେ ଅଧ୍ୟାଦେଶ ଜରିଆରେ ପଲଟାଇ ଦେଇଛନ୍ତି। ତେବେ ଅଧ୍ୟାଦେଶ ଜରିଆରେ ସମ୍ବିଧାନକୁ କିପରି ବଦଳାଯାଇପାରିବ ଏହାକୁ ନେଇ ଆପ୍ ପ୍ରଶ୍ନ କରିଛି। ଏହା ସଂଘୀୟ ବ୍ୟବସ୍ଥା ଉପରେ କୁଠାରଘାତ।
मैं समझता हूं कि 9 साल में जो इस देश के लोगों के सामने सवाल है वो बहुत महत्वपूर्ण है। वो है कि काला धन क्यों नहीं आया, 15 लाख क्यों नहीं मिला, किसान को उसके फसल का दोगुना दाम क्यों नहीं मिला, 18 करोड़ नौकरी नौजवानों को क्यों नहीं मिली, महंगाई इस देश में कम क्यों नहीं हुई, क्यों नहीं 15 अगस्त 2022 तक सबको पक्का मकान मिला। ये सारे ऐसे सवाल हैं जो नरेंद्र मोदी जी से पूछे जाएंगे।
ତେବେ ସରକାରଙ୍କ ପକ୍ଷରୁ ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସବୁ ଇସ୍ୟୁ ଉପରେ ଚର୍ଚ୍ଚା କରିବାକୁ ସରକାର ତୟାର ବୋଲି କହିଛନ୍ତି। ମଣିପୁରରେ ଗତ ମେ ମାସରୁ ଲାଗି ରହିଥିବା ହିଂସା ଉପରେ ମଧ୍ୟ ସରକାର ଚର୍ଚ୍ଚା କରିବାକୁ ରାଜି ବୋଲି ସଂସଦୀୟ ପରାମର୍ଶ କମିଟିରେ ପ୍ରହ୍ଲାଦ ଯୋଶୀ ସ୍ପଷ୍ଟ କରିଛନ୍ତି। ଏହି ହିଂସାରେ ଏବେ 120ରୁ ଅଧିକ ଲୋକ ପ୍ରାଣ ହରାଇଲେଣି।
हमने मीटिंग में भी ये बताया कि हम तैयार हैं। जब तैयार है बोलने के बाद प्रधानमंत्री आना और ये आना, ये सब ये क्या है, सदन शायद मुझे लगता है सदन में हंगामा करने के लिए वो केवेट डाल रहे हैं। I am always optimistic and हमने अपील तो की है, हम सब चर्चा के लिए तैयार हैं। इसके कारण आप कृपया सदन चलाने के लिए दे, तो ये तो हमने अपील किए हैं।
ତେବେ ଏହିସବୁ ପ୍ରସଙ୍ଗ ବ୍ୟତୀତ ଚଳିତ ମୌସୁମୀ ଅଧିବେଶନରେ ମଣିପୁର ହିଂସାକାଣ୍ଡ ଘଟଣା ସହ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି, ବିରୋଧୀଙ୍କ ଉପରେ କେନ୍ଦ୍ରୀୟ ଏଜେନ୍ସି ଇଡିର ଦୁରୁପଯୋଗ ଓ ଦରଦାମ ବୃଦ୍ଧି ଉପରେ ଚର୍ଚ୍ଚା କରିବାକୁ ବିରୋଧୀ ଦାବି କରିବ। ଏହାସହ ହିଣ୍ଡନବର୍ଗ ଆଦାନୀ ପ୍ରସଙ୍ଗ ଉଠିବ ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ସେହିପରି ମହିଳା ସଂରକ୍ଷଣ ବିଲ୍ ଉପରେ ଚର୍ଚ୍ଚା କରିବାକୁ ବିଜେଡି, ବିଆର୍ଏସ୍ ଓ ୱାଇଆର୍ଏସ୍ କଂଗ୍ରେସ ଦାବି କରିଥିବା ଜଣାପଡ଼ିଛି। ଜୁଲାଇ 20ରେ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଏଥିରେ 31 ବିଲ୍ ଆଗତ ହେବ ବୋଲି ଜଣାପଡ଼ିଛି। Bureau report, news 7।